ହାଏ ଦର୍ଶକ ବନ୍ଧୁ, କହ ଟିଭିରେ ଆପଣମାନଙ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆପଣମାନଙ୍କୁ ଆମେ ଦେଖାବାର୍କେ ଚେଷ୍ଟା କରୁଛୁ ଝାରବନ୍ଧ ରାସ୍ତାରେ କେନ୍ ପ୍ରକାର ଗାଡ଼ିଟେ ଠିଆ ହେଇଛେ। ମଝା ରୋଡ଼େ ପଢ଼ା ଛୁଆମାନେ ବି ଯାଉଛନ୍। ପଢ଼ା ଛୁଆମାନକେ ବି କେନ୍ ପ୍ରକାର ସୁବିଧା ହଉଛେ, ଅସୁବିଧା ହଉଛେ, ଆପଣମାନେ ଚିନ୍ତା କରୁନ୍। ତ ଦେଖିପାରୁଥିବେ, ଏନ୍ତେ ଏନ୍ତେ ଘଟଣା ମାନେ ଦେଖବାର୍କେ ମିଲ୍ସି। ତ ଆମର ସ୍ଥାନୀୟ ପ୍ରଶାସନକେ ଆମେ ଚ୍ୟାନେଲ୍ ତରଫନୁ ଅନୁରୋଧ କର୍ମୁ, ଏନ୍ତେ ଏନ୍ତେ ଘଟଣା ମାନେ ଯେନ୍ ଦେଖବାର୍କେ ମିଲୁଛେ। ତ ମଝା ରାସ୍ତାରେ ଗୋଟେ ଗାଡ଼ି ଠିଆ ହେଇଛେ, ଦେଖିପାରୁଥିବେ, ଏଇଟା ଜେସିବି ଗାଡ଼ି ଯାଉଛି। ମଝା ରାସ୍ତାରେ ଯେନ୍ ପ୍ରକାର ଗାଡ଼ି ମଟର ଥୁଉଛନ୍ ଆମର୍ ଲୋକେ, ତ ସେ ଗାଡ଼ି ମଟର ପ୍ରତି ଆମର ସ୍ଥାନୀୟ ପୋଲିସ ବହୁତଟେ ସଚେତନ କରୁଛନ୍ ଲୋକଙ୍କୁ, ଫେର୍ ବି ନାଇଁ ମାନବାର୍। ତ ଏଥିର୍ ପ୍ରତି ଆଉ ଟିକେ ଦରକାର। ବହୁତଟେ ଉର୍ଲା ହେଇଯାଉଛନ୍ ଲୋକେ, ବହୁତଟେ ଉନ୍ମତ୍ତ ହେଇଯାଉଛନ୍। ତ ଏଥିର୍ ପ୍ରତି ଧ୍ୟାନ ଯେତେ ଦେଲେ ବି କମ୍ ଲାଗୁଛେ। ତ ଆଉ ଧ୍ୟାନ ଦେବାର ଦରକାର ଆମର ପୋଲିସ ପ୍ରଶାସନ। ଦେଖିପାରୁଥିବେ କେନ୍ ବତରେ ଗାଡ଼ିକେ ଥୁଇଛନ୍। ମଝା ରାସ୍ତାରେ ଗୋଟେ ବାଇକ୍ ଥୁଆ ହେଇଛେ। କେନ୍ ମନୁଷ୍ୟର ବାଇକ୍ କାଁ ହେଲା ଯେ ଥୁଇଛେ? ଏନ୍ତେ କେତନି କେତେ ପ୍ରଶ୍ନ ମନ ଭିତରେ ଉଙ୍କି ମାରସି ଏନ୍ତା ଏନ୍ତା ଦୃଶ୍ୟ ମାନକେ ଦେଖିଲେ। ତ ଏଇଟା ହଉଛି ଝାରବନ୍ଦର ଗୋଟେ ଦୃଶ୍ୟ। ମଝା ରାସ୍ତାରେ ଥୁଆ ହେଇଛେ ବାଇକ୍ଟେ, ଦେଖିପାରୁଥିବେ। ଆମେ ଆପଣମାନଙ୍କୁ ସେ ଦୃଶ୍ୟ ଦେଖାବାର୍କେ ଚେଷ୍ଟା କରୁଛୁ। ତ ଏନ୍ତେ ଏନ୍ତେ ବହୁତଟେ ଖେଚଡ଼ାମି ଲୋକଙ୍କର ଦେଖବାର୍କେ ମିଲ୍ସି। ତ ଏଇ ଖେଚଡ଼ାମିକେ ଯଦି ଆୟତ୍ତ କରବାର୍କେ ହେବା, ତ ଆମର୍ ପୋଲିସ ପ୍ରଶାସନ ହିଁ ଆୟତ୍ତ କରିପାରିବେ। ତ ଧ୍ୟାନ ଦଉନ୍ ଟିକେ। ଆମର ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନୁରୋଧ, ଆମର ଝାରବନ୍ଧ ପୋଲିସ ପ୍ରଶାସନ ଏଥିର୍ ପ୍ରତି ଆରୁ ଟିକେ ଧ୍ୟାନ ଦେଲେ ଏସବୁ ଖେଚଡ଼ାମି କମ୍ ହେତା ବୋଲି ଆଶା କରୁଛୁଁ।